ବିଗତ ଦିନମାନଙ୍କରେ ଟିପର ମାଲିକମାନେ ବହୁତ ହଇରାଣ ହରକତ ହେଉଥିଲେ। ରାସ୍ତାରେ ପୋଲିସ ଜୁଲମ ହେଉ, ସରକାର ନୀତି ନିୟମ ହେଉ କିମ୍ବା ଲୋକଙ୍କର ଚାନ୍ଦା ଆଦାୟ ହେଉ, ଠିକ୍ସେ ଗାଡ଼ି ଗୁଡ଼ିକ ଚାଲିପାରୁନଥିଲା। ପିଲା ଲୋକମାନେ ବି ଠିକ୍ସେ ତାଙ୍କର ଇନଷ୍ଟଲମେଣ୍ଟ ଭରଣ କରିପାରୁନଥିଲେ, ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଆମେ ଚିନ୍ତା କରି ଗୋଟିଏ ସଂଘ ଆଜି ତିଆରି କରିଛୁ।
ଗୋଟିଏ ଜନସାଧାରଣଙ୍କ ପାଖରେ ବାଲି ଟ୍ରିପ୍ଟେ ପହଞ୍ଚିଲା ବେଳକୁ ଗାଡ଼ି ମାଲିକ ଯେତିକି ପଇସା ପାଇବନି, ତା ବାଟରେ ସେତିକି ପଇସା ଖର୍ଚ୍ଚ ଯାଉଛି। ଯାହାଫଳରେ କି ସମସ୍ତେ ଚିନ୍ତା କଲେ ଆଜି ଯେ ଆମେ ଗୋଟେ ସଂଘ ତିଆରି କରିବା। ଏ ସଂଘ ସରକାରଙ୍କ ପାଖରେ ଦାବି ଜଣାଇବ, ଯେଉଁ ଦାବି ଏଇ ଯେଉଁ ଟ୍ରକ୍ ମାଲିକମାନଙ୍କର ଦୁଃଖ ସରକାର ଶୁଣିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଏ ଅଞ୍ଚଳର ଯେଉଁ ଗାଡ଼ି ମାଲିକମାନେ ତାଙ୍କ ଛୁଆ ପିଲାଙ୍କୁ ଭରଣ ପୋଷଣ କରିପାରିବେ। ତା ସହିତ ଏଇ ଯେଉଁ ମହାସଂଘ ଗଠନ କରାଯାଇଛି ଓଡ଼ିଶାରେ, ସେ ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ମହାସଂଘରେ ସାମିଲ ନଥିଲା।
ଆନନ୍ଦପୁର ସେନାପତି ସମସ୍ତ ଭାଇମାନ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଏଠି। ବିଗତ ଦିନରେ ଯେଉଁ ସଂଘ ହେଇଥିଲା, ସେ ସଂଘରେ କେନ୍ଦୁଝର ଜିଲ୍ଲା ଅନ୍ତର୍ଭୁକ୍ତ ହୋଇନଥିଲା। ସେଥିପାଇଁ ଗାଡ଼ି ମାଲିକମାନେ କ'ଣ ବା ପାଉଛନ୍ତି? ଗୋଟେ ଟ୍ରିପ୍ରେ 1500 ଟଙ୍କା ବି ପାଉନାହାନ୍ତି। ସେମାନଙ୍କର ସରକାରଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସରକାର ଯେଉଁ ଅତ୍ୟାଚାର ଗାଡ଼ି ମାଲିକଙ୍କ ଉପରେ କରୁଛନ୍ତି, ତାର ପ୍ରତିବାଦରେ ଆମେ ଗୋଟିଏ ସଂଘ ନିଷ୍ପତ୍ତି ନେଇଛୁ, ସଂଘଟିଏ କରିବା।
ବର୍ଗୀସ କୁରିଆନ ତାଙ୍କର ଜନ୍ମଦିନ। ଆପଣ ଜାଣିଛନ୍ତି, ତାଙ୍କର ଆକ୍ଟିଭ ରୋଲ୍ ଯୋଗୁଁ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନ୍ ବହୁତ ଆଗକୁ ବଢ଼ିଲା। और ସେମିତି ଓଡ଼ିଶାରେ ମଧ୍ୟ ଓମଫେଡ଼ ହେଉଛି ବହୁତ ପୁରାତନ ସଂସ୍ଥା, 44 years old ଏ ଓମଫେଡ଼ ସଂଗଠନ और ସମବାୟ କ୍ଷେତ୍ରରେ ସବୁଠୁ ବଡ଼ ସଂସ୍ଥା ମୁଁ କହିବି। और ଏ ସଂସ୍ଥାରେ ଆପଣ ଏବେ ଆମେ ଏଠି ଆରିଲୋ ପ୍ଲାଣ୍ଟରେ ଅଛୁ। ପାଖାପାଖି ଏଠି 5 ଲାଖ ଲିଟର ମିଲ୍କ ଆମେ ଡେଲି ପ୍ରୋସେସ୍ କରିଛୁ। ତା ମାଧ୍ୟମରେ 18ଟା ପ୍ରଡ଼କ୍ଟ ଆମେ ତିଆରି କରିଛୁ। और ସବୁଠୁ ବଡ଼ କଥା ମାନେ ଏ ଯେତେ ବି ଓମଫେଡ଼ ଦ୍ୱାରା କାମ ହେଉଛି और ଓମଫେଡ଼ ଦ୍ୱାରା ଯେତେ ବି ରେଭିନ୍ୟୁ ଆମକୁ ମିଳୁଛି, ତା ସେ ରେଭିନ୍ୟୁ ଭିତରେ 80%ରୁ ଅଧିକ ରେଭିନ୍ୟୁ ଆମେ ଚାଷୀମାନଙ୍କୁ ଡାଇରେକ୍ଟ ଫେରାଇଛୁ। ତ और ଏମିତି ଅଛି କି ଆମେ ପାଖାପାଖି 3800 କଲେକ୍ସନ୍ ସେଣ୍ଟର ମାଧ୍ୟମରେ କ୍ଷୀର କିଣିଛୁ। କେଉଁଠି ବି ଚାଷୀମାନଙ୍କୁ ଜମା ମନା କରାଯାଉନାହିଁ କ୍ଷୀର ବିକ୍ରି କରିବା ପାଇଁ। ଏ ହେଉଛି ଆମର ଗୋଟେ ୟୁନିକ୍ ଆଇଡେଣ୍ଟିଟି ମୁଁ କହିବି। 24/7 और ସବୁ ବର୍ଷରେ, ମାନେ ଶୀତ ମାସ ହଉ, ଖରା ହଉ ୟା ବର୍ଷା ସିଜନରେ ଚାଷୀମାନେ ଆମକୁ କ୍ଷୀର ଦିଅନ୍ତି और ସେହି କ୍ୱାଲିଟି କ୍ଷୀର କିଣିକି ଆମେ ଏଠି ପ୍ରୋସେସ୍ କରିଛୁ और ଓଡ଼ିଶାର ଯେଉଁ ଲୋକ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ଏ ପ୍ରଡ଼କ୍ଟ ନେବା ପାଇଁ ଆମେ କାମ କରିଛୁ।
ପୂର୍ବତନ ସରପଞ୍ଚ କାଳନ୍ଦୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ତହସିଲଦାରଙ୍କୁ ଭେଟିବା ପାଇଁ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର, 500 ଦସ୍ତଖତ, ଚାଷୀମାନଙ୍କର 500 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର। ଆମର ମୁଖ୍ୟ ଦାବି ହେଉଛି ଯେ ଯେଉଁ ବୁଲା ଗୋରୁ ଗାଈମାନେ ବର୍ତ୍ତମାନ ପାଚିଲା ଧାନ କିଆରିକି ଶହ ଶହ ସଂଖ୍ୟାରେ ପଶିକିରି ନଷ୍ଟ କରୁଛନ୍ତି, ତାର ପ୍ରତିକାର ପାଇଁ ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ସୁରକ୍ଷା ପାଇଁ ବାରମ୍ବାର ଉପରସ୍ଥ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଛି। ଏହି ସୁଯୋଗରେ ଆମେ 4 ନମ୍ବର ଜୋନ୍, ବାଲିକୁଦା ମଣ୍ଡଳ 4 ନମ୍ବର ଜୋନ୍ ତରଫରୁ ଏକ 200ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ପାଖକୁ ସରକାରୀ କଳ ମାଧ୍ୟମରେ ବାଲିକୁଦାଙ୍କୁ ଦେଲୁ।
ଗୋଟେ ମେମୋରାଣ୍ଡମ୍ ଦଉଛୁ। ଇଏ ମୁଖ୍ୟତଃ ଆମର ଏଇ ଯୋଉ ଚାରିଟା ଟାଟା ଯୋଉ ଡିଷ୍ଟ୍ରିବ୍ୟୁସନ ଚାରିଟା ସେକ୍ଟର ଅଛି, ସେ ଚାରିଟା ଜୋନ୍ ଅଛି, ତାକୁ ଚାରିଟା ଯାକ ଜୋନ୍କୁ ଟାଟା ନେଲା ପରେ ଏଇ ଯୋଉ ମାନେ ଆମର ବ୍ରହ୍ମପୁର ଲୋକ ଯାଇକିନି କଟକ ପଟେ ଅଛନ୍ତି, କଟକ ଲୋକ ଏପଟେ ଅଛନ୍ତି ଏବଂ ଏ ସମ୍ବଲପୁରରେ ମଧ୍ୟ କିଛି ଅଛନ୍ତି। ତେଣୁ ଆମର ତା ପୂର୍ବରୁ ଇଣ୍ଟର ଜୋନ୍ ବଦଳି ହେଇପାରୁନଥିଲା, ଯାହାଫଳରେ କି 12ରୁ 14 ବର୍ଷ, ଗୁଡ଼ାଏ ବର୍ଷ ହେଲା, ମାନେ ପିଲାମାନେ ଚାକିରି କରି ତାଙ୍କ ଘର ପିଲା ସମସ୍ତଙ୍କୁ ଛାଡ଼ି ଆସି ଏଠି ଅଛନ୍ତି। ଆପଣ ସମସ୍ତେ ଜାଣିଥିବେ, ବିଦ୍ୟୁତ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। କିନ୍ତୁ ଯେତେବେଳେ ଘର ପରିବାରକୁ ଦୂରରେ ଛାଡ଼ିକି ଆସୁଛନ୍ତି, ଆମର ଏ କର୍ମଚାରୀମାନଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହୁନାହିଁ। ବୁଢ଼ା ବାପା ମା ଘରେ ଅଛନ୍ତି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଏମାନେ ଯୋଗାଯୋଗ କରିପାରୁନାହାନ୍ତି। ତେଣୁ ଯେହେତୁ ଟାଟା ବର୍ତ୍ତମାନ ଚାରିଟା ଯାକ କମ୍ପାନୀର ମାଲିକ, ଆମେ ବର୍ତ୍ତମାନ ଦାବି ରଖୁଛୁ କି ଗୋଟେ ଇଣ୍ଟରଜୋନ୍ ଟ୍ରାନ୍ସଫର ପଲିସି ଆଣି ଯେଝା ଯେଝା କର୍ମଚାରୀକୁ ନିଜ ନିଜ ଜୋନ୍କୁ ପଠେଇବା।
ବିଦ୍ୟୁତ ବିଭାଗରେ ଚାରିଟା ଜୋନ୍ ବିଭକ୍ତ କରାଯାଇଛି ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ: ଓସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ। ବର୍ତ୍ତମାନ ଆଗରୁ ରିଲାଏନ୍ସ, ମାନେ ଟାଟା ନେବା ପୂର୍ବରୁ ରିଲାଏନ୍ସ ଏନର୍ଜି ନେଇଥିଲା, ଯେଉଁଟାକି ତିନିଟା ଜୋନ୍ ବୁଝୁଥିଲା, ନେସ୍କୋ ବୁଝୁଥିଲା, ଓସ୍କୋ ବୁଝୁଥିଲା, ସାଉଥକୋ ବୁଝୁଥିଲା। ସେ ତିନିଟା ଜୋନ୍ ଭିତରେ ମ୍ୟୁଚୁଆଲ୍ ଟ୍ରାନ୍ସଫର ଥିଲା। ଆଉ ଗୋଟେ ସେସୁ, ଯେଉଁଟା ଟ୍ରାନ୍ସଫର ହେଇପାରୁନଥିଲା। ବର୍ତ୍ତମାନ ଆମେ ଯେହେତୁ ଟାଟା ପାୱାର ଚାରିଟା ଜୋନ୍ ନେଇଛି, ତ ଆମେ ଟାଟା ପାୱାର ପରେ ମ୍ୟାନେଜମେଣ୍ଟ ଦାବି ଉପସ୍ଥାପନ କରୁଛୁ ଯେ ଚାରିଟା ଜୋନ୍ରେ ଆମର ଗୋଟେ ଇଣ୍ଟରଜୋନ୍ ବଦଳି ପ୍ରକ୍ରିୟା ହେଉ, ଯେଉଁଟାକି ଆମେ ବିଭିନ୍ନ ଦୂରଦୂରାନ୍ତରୁ ଆରାଆରି ଆମର କିଏ 20 ବର୍ଷ, କିଏ 15 ଚାକିରି କଲେ, କାହାର 10 ବର୍ଷ ଅଛି, 12 ବର୍ଷ ଅଛି। ବିଭିନ୍ନ ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି। କାହାର ବାପା ମା ରୋଗରେ ପୀଡ଼ିତ ଅଛନ୍ତି, କାହାର ପିଲାମାନେ ବହୁତ ଦୂରଦୂରାନ୍ତରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଠିକ୍ସେ ଦେଖା ଦେଖି କରିପାରୁନାହାନ୍ତି। ଏମିତିକି ମୁଁ ନିଜେ ମୋର ଗୋଟେ ଭଉଣୀ କରୋନା ସମୟରେ ଚାଲିଗଲା, ମୁଁ ଦେଖାଇ ପାରିଲିନି। ଏମିତି କରୋନା ସମୟରେ ମୁଁ ଏଠୁ ବାହାରିଲା ବେଳକୁ ଆମ ଗାଁ ଲୋକ ତାକୁ ପୋଡ଼ିଦେଲେ, ମାନେ ମୁଁ ତ ଦେଖିପାରିଲିନି। ତେଣୁ ଏହାଠାରୁ ଦୁଃଖ ଆଉ କିଛି ନାହିଁ। ଆମେ ଚାକିରି କରୁଛୁ ଘର ପାଇଁ, ଆମେ ସେବା ଯୋଗିବୁ ନିଶ୍ଚିତ, ସେବା ସହିତ ଆମ ନିଜ ପରିବାର ବି ଦେଖିବୁ, କିନ୍ତୁ ସେ ପରିବାର ଆମେ ସମୟ ଦେଇପାରୁନୁ।
ତାଙ୍କର ନୀତି ଅନୁସାରେ ଆମକୁ ଏଇ ଜୋନ୍କୁ ଭାଗ କରିକିରି ପଠେଇଲେ, ଯେଉଁଠି ଆମେ ବି 15ରୁ 20 ବର୍ଷ ହେଲାଣି ରହି କାମ କରି ଆସୁଛୁ ଏବଂ ଉପଭୋକ୍ତାମାନଙ୍କୁ ସେମାନଙ୍କୁ କିଭଳି ଭାବରେ ଠିକ୍ ହିସାବରେ ପାୱାର ସପ୍ଲାଏ ପାଇପାରିବେ, ସେ ପାଇଁ ମଧ୍ୟ ଚେଷ୍ଟିତ ଅଛୁ।